ନମସ୍କାର ସାଙ୍ଗମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 6.2। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବାର ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ 1 ନମ୍ବର ଦେଇଛି, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକ ଦଶମିକ ସଂଖ୍ୟାରେ ପ୍ରକାଶ କର। 7 ବିଭକ୍ତ 10କୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କଲେ କ'ଣ ହେବ ନା, ଯେତେଟା ଶୂନ ଅଛି ସେତୁଟା ସଂଖ୍ୟା ଛାଡ଼ିକି ଆମେ ଦଶମିକ ଦେବା। ଶୂନ ଅଛି, ତାହେଲେ 7.0। ଗୋଟିଏ ସଂଖ୍ୟା, ଏକ ପରେ ଗୋଟିଏ ସଂଖ୍ୟା ଅଛି, ସେଥିପାଇଁ ଦଶମିକ ପରେ ଆମେ ଗୋଟିଏ ସଂଖ୍ୟା ରଖିଲେ। ଠିକ୍ ଅଛି। ତାପରେ ଏଠି କେତେ? 7 ବିଭକ୍ତ 100 ଅଛି, ତାହେଲେ ଦୁଇଟା ସଂଖ୍ୟା ଅଛି, ଦୁଇଟା ଶୂନ, ତାହେଲେ ଦୁଇଟା ସଂଖ୍ୟା, ଗୋଟେ ଦେବା ଶୂନ ଆଉ ଗୋଟେ 7, ଦୁଇଟା ସଂଖ୍ୟା ହେଇଗଲା। ଏଇ 7 ଏଠି ରହିଲା, ଶୂନ ଗୋଟେ, ତାପରେ ଦଶମିକ। ଠିକ୍ ଅଛି। ତାପରେ ଗ 11 ସେଇଭଳିଆ ଅଛି, ଦୁଇଟା ଶୂନ ଅଛି, ଦୁଇଟା ସଂଖ୍ୟା ରହିଲା, ତାପରେ ଦଶମିକ, ତାପରେ ଶୂନ। ସେଇଭଳିଆ ଘ କେତେ? 135 ବାଇ 100 ଅଛି, ତାହେଲେ କେତେ ହେବ? ଏଟା ହେବ 1.35। ଠିକ୍ ଅଛି। ତାପରେ 27 ବିଭକ୍ତ 5, ଏଇଟା କେତେ ହେବ? 5। ସର୍ବାଧିକ ଦେଖିବ ପିଲାମାନେ, ତଳ ସଂଖ୍ୟାଟା ଯେମିତି 100, 10, 100 କିମ୍ବା 1000 ହେଉଥିବ, ତାହେଲେ ଆମେ କ'ଣ କରିବା? ଏକ 5କୁ ଆମେ 10 କରିପାରିବା। 10 କରିବା, କ'ଣ କରିବା ନା ଗୁଣନ, 2 ଗୁଣନ କରିବା। ଉପରେ 2 ଗୁଣିବା, ତଳେ ବି 2 ଗୁଣିବା। କେତେ ହେବ? 5 ଦୁନେ 10 ବା ବିଭକ୍ତ 27 ଦୁନେ 54। ଏକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା, କେତେ ହେବ ନା 5.4। ଠିକ୍ ଅଛି। ଏଠି ସେଭଳି 5 ଅଛି, ତାକୁ ଆମେ 10 କରିଦେବା। କେତେ ଗୁଣିବା? 2। 5 ଦୁନେ 10, 16 ଦୁନେ 32। ଏବେ ତାକୁ କରିଦେବା। ଏକ ପରେ ଗୋଟେ ଶୂନ ଅଛି, ତାହେଲେ ଗୋଟେ ସଂଖ୍ୟା ଦିଆହେଲା, ଏଇ ଦୁଇଟାରୁ ଗୋଟେ ସଂଖ୍ୟା ରହିଲା, ଦଶମିକ, ତାପରେ 3କୁ 3 ବସାଇଦେବା। ଠିକ୍ ଅଛି। ଏଇଟା ଦଶମିକ ରୂପ ହେଲା। ତାପରେ 6 ନମ୍ବର, 2କୁ ସେଭଳି 10ରେ ପରିଣତ କରିବା। କେତେ ଗୁଣିବା ନା 5। ଉପରେ ତଳେ 5 ଗୁଣିଲେ ମାନେ ଉପରେ ବି 5 ଗୁଣିବା। 2 ପଞ୍ଚା 10, 35 ପଞ୍ଚା, 5 ପଞ୍ଚା 25, 5 3 15, 16 17, 175। ଠିକ୍ ଅଛି। 25, 5 ପଞ୍ଚା 25, 5 3 15, 16 17। ତାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା ନା ସଂଖ୍ୟା ନା ଗୋଟିଏ ଶୂନ ଅଛି, ତାହେଲେ ଗୋଟିଏ ସଂଖ୍ୟା ଛାଡ଼ିକି ଆମେ ଦଶମିକ ବିନ୍ଦୁ ଦେବା। ଗୋଟେ ସଂଖ୍ୟା 5 ଦଶମିକ ଶହେ ନା 75, ଶହେ ନା ଶହେ କହୁଛି, 17.5। ଠିକ୍ ଅଛି। ତାପରେ ଆମେ କରିବା 2 ନମ୍ବର। 2 ନମ୍ବର କ'ଣ? ନିମ୍ନ ଦଶମିକ ସଂଖ୍ୟା ଗୁଡ଼ିକୁ ସାଧାରଣ ଭଗ୍ନ ସଂଖ୍ୟାରେ ପରିଣତ କର। ଏକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା। କ'ଣ ହେବ ନା କେତେ? 123 ଅଛି। ଟୋଟାଲି ସଂଖ୍ୟାଟାକୁ ଆମେ ପ୍ରଥମେ ଲେଖିଦେବା। 123 ବିଭକ୍ତ ଦଶମିକ ପରେ କେତେଟା ସଂଖ୍ୟା ଅଛି ନା ଗୋଟେ, ଆମେ ଏକରେ ଗୋଟେ ଶୂନ ଦେଇଦେବା। ଠିକ୍ ଅଛି। ଟୋଟାଲ୍ ସଂଖ୍ୟାଟାକୁ ଲେଖିଦେବା। ଖ ନମ୍ବର ବି ସେଇଭଳି ହେବ, 53। ଦଶମିକ ପରେ କେତେଟା ସଂଖ୍ୟା ଅଛି ନା ଦୁଇଟା, ତାହେଲେ ଏକର ଦୁଇଟା ଶୂନ ଦେଇଦେବା। ଠିକ୍ ଅଛି। ତାପରେ ଏଟା ବି ସେଇଭଳିଆ ଲେଖିଦେବା ଟୋଟାଲ୍ ସଂଖ୍ୟାଟାକୁ। ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦୁଇଟା, ଦୁଇଟା, ଏକରେ ଦୁଇଟା ଶୂନ ଦେଇଦେବା। ଠିକ୍ ଅଛି। ତାପରେ ଲାଷ୍ଟ ଘ ବି ସେଇଭଳି ହେବ,